ଆଜିଠାରୁ ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ପୁଣି ମୁହାଁମୁହିଁ ହେବେ ଶାସକ ବିରୋଧୀ। ସରକାରଙ୍କୁ ଘେରିବାକୁ ସଜବାଜ ହୋଇଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ସୁଭଦ୍ରା ଯୋଜନା, ମହାନଦୀ ଟ୍ରିବ୍ୟୁନାଲରେ ଅଧ୍ୟକ୍ଷ ପଦବୀ, ଏଏସ୍ଓଙ୍କୁ ଆକ୍ରମଣ ପ୍ରସଙ୍ଗ, ପୋଲାଭରମ ପ୍ରକଳ୍ପ ହେଲେ ଓଡ଼ିଶାରେ ଅନେକ ଅଞ୍ଚଳ ବୁଡ଼ିଯିବ, ଏମିତି ମାଳମାଳ ପ୍ରସଙ୍ଗ ଉଭୟ ବିଜେଡି ଓ କଂଗ୍ରେସ ହାତରେ ରହିଛି। ସେପଟେ ବିରୋଧୀଙ୍କୁ ମୁକାବିଲା କରିବା ପାଇଁ ତୟାର ରହିଛନ୍ତି ସରକାର। ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ଆସନ୍ତା 10ରେ 2024-25 ଆର୍ଥିକ ବର୍ଷ ପାଇଁ ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ଆଜି ପଞ୍ଚାୟତିରାଜ ଓ ପାନୀୟ ଜଳ, ଗୃହ ନିର୍ମାଣ ଓ ନଗର ଉନ୍ନୟନ, ଜଙ୍ଗଲ ପରିବେଶ, ଜଳବାୟୁ ପରିବର୍ତ୍ତନ, ଗ୍ରାମ୍ୟ ଉନ୍ନୟନ, ସରକାରୀ ଉଦ୍ୟୋଗ, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗର ପ୍ରଶ୍ନକାଳ ରହିଛି।
ସୁଭଦ୍ରା କଥା ଯୋଉ କହୁଥିଲେ, ସୁଭଦ୍ରା ଏସବି ଆସିବା କଥା କହୁଥିଲେ, ଯେମିତି କୁଲିମାନେ ଯେମିତି ଆଜି କାମ ନାହିଁ କାଲିକି ଆସେ, ଆଜି କାମ ନାହିଁ କାଲିକି ଆସେ, ଯେଉଁମାନେ ମଜୁରୀ ଖଟନ୍ତି ସେ ଆମକୁ ଭାବିଲେ, ସେମାନେ ରାଜ୍ୟବାସୀ ବୋଧେ ଭାବିଲେ ରାଜ୍ୟ ସରକାର ବିଜେପି ସରକାର ଯେ ଓଡ଼ିଶାବାସୀ ହେଉଛନ୍ତି କୁଲି, ଏବେ ନାଇଁ ଆଉ ଟିକେ ଗଲେ, ଏବେ ନାଇଁ ଆଉ ଟିକେ ଗଲେ, କାଲିକି ଆସେ, ପରଦିନ ଆସେ, ଇଏ ଖେଳ ଖେଳୁଛନ୍ତି। ଏ ପ୍ରସଙ୍ଗ ବହୁତ ପ୍ରସଙ୍ଗ ଅଛି, ତାକୁ ଉଠେଇବୁ।
ଆମ ନେତା ଆମେ ଭୋଟ ଯାହାକୁ ଦେଇଛୁ ତାକୁ ପ୍ରଶ୍ନ ପଚାରୁ। ସେମାନେ ପଚାରୁଛନ୍ତି ସୁଭଦ୍ରା କଥା, ସେମାନେ ପଚାରୁଛନ୍ତି ଧାନ କଥା, ସେମାନେ ପଚାରୁଛନ୍ତି ରାଜ୍ୟପାଳ। ଆମର ଆଜ୍ଞା ଛେଳିଟା କାହାର ବାରିରୁ ଖାଇଦେଲେ ବି ଆଜ୍ଞା ଥାନାବାଲା ବାନ୍ଧିକି ନେଇଯାଉଛନ୍, କିନ୍ତୁ ଆଜ୍ଞା ରାଜ୍ୟପାଳର ପୁଅ ପିଟି ଦେଲା ଯେ ଆଜ୍ଞା ଆମର ଓଡ଼ିଆ ଲୋକଟା ଏମିତି କାନ୍ଦିକିରି ତାର ଘାଇଲା ହେଇଗଲା, କ'ଣ ହେଲା ଆଜ୍ଞା ଆମକୁ ଆଜ୍ଞା ପଚାରୁଛନ୍ତି। ତେଣୁ ସେଇଟା ଆମେ କାହାକୁ ପଚାରିବୁ ଆଜ୍ଞା? ସେ ବିଧାନସଭାରେ ଉଠାଯିବ, ନିହାତି ଭାବେ ଉଠାଯିବ, ନହେଲେ ଲୋକ କ'ଣ କହିବେ? ଆମେ ନେତା ବାଛିକିରି ପଠେଇଲୁ, ସେମାନେ କିଛି ପଚାରୁନାହାନ୍ତି।
ସେପ୍ଟେମ୍ବର 10ରେ ଆମର ଏପ୍ରୋପ୍ରିଏସନ୍ ବିଲ୍ ପାସ୍ ହେବ। ତ ଏଇଟା ଗୋଟେ ପ୍ରକ୍ରିୟା, ବଜେଟ୍ର ଗୋଟେ ଏଇଟା ପ୍ରକ୍ରିୟା। ଏବଂ ଆପଣ ଯେଉଁ କଥା କହୁଛନ୍ତି, ଯେଉଁ ଇସ୍ୟୁଜ୍ ଗୁଡ଼ା ଆସିବ, ଆଡ଼ଜର୍ନମେଣ୍ଟ ମୋସନରେ ଆସିବ, କ୍ୱେଶ୍ଚିନ୍ ଆୱାରରେ ଆସିବ, ଜିରୋ ଆୱାରରେ ଆସିବ ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରସ୍ତୁତ ଅଛୁ ଆମେ ସରକାରଙ୍କର ଆଭିମୁଖ୍ୟ ଫ୍ଲୋର୍ ଅଫ୍ the ହାଉସ୍ରେ ରଖିବା ପାଇଁ।